ଓಂ ଜବାକୁସୁମ ସଂକାଶಂ କାଶ୍ୟପେୟ ମହାଦ୍ୟୁତିಂ ତମୋରି ସର୍ବପାପଘ୍ନಂ ପ୍ରଣତୋସ୍ମି ଦିବାକରମ୍। ଓಂ ନମଃ ସୂର୍ଯ୍ୟାୟ ପରମ ବ୍ରହ୍ମଣେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, SP astrology Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଜୁଲାଇ 17 ତାରିଖ 2023 ତାରିଖରେ ରବି ମହାଗ୍ରହ ଦିବା 1:14 ସମୟରେ ପୁନର୍ବସୁ କର୍କଟ ରାଶିକୁ ସଞ୍ଚାର କରୁଛନ୍ତି। ତ ଏହି ସଞ୍ଚାର ସମୟରେ କ'ଣ ରହିବ ଦ୍ୱାଦଶ ରାଶିର ରାଶିଫଳ ଏବଂ ରବି ମହାଗ୍ରହ କିପରି ଦେବେ ଏଇ 12ଟି ରାଶିକୁ ଶୁଭାଶୁଭ ଫଳ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ସକ୍ଷମ ହୁଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ରବି ମହାଗ୍ରହଙ୍କର କର୍କଟ ରାଶିକୁ ସଞ୍ଚାର। ତା ପୂର୍ବରୁ ରବିଙ୍କର କାରକ ବିଷୟରେ ଜାଣି ରଖିବା ଦରକାର ଯେ ରବି ଶୁଭ ହେଲେ କେଉଁ ବିଷୟ ଉପରେ ଶୁଭ ଫଳ ଦେବେ ଏବଂ କେଉଁ ବିଷୟରେ ଖରାପ ଫଳ ଦେବେ। ତେଣୁ ତା ରବିର କାରକ ବିଷୟରେ ଜାଣିବା ପାଇଁ ହେଲେ ଆମେ ଜାଣି ରଖିବା ଦରକାର ଯେ ରବି ହେଉଛନ୍ତି ପିତା, ଆତ୍ମା, ଗୁଣ, ନିରୋଗତା, ଶାନ୍ତି, ଶ୍ରୀ, ରାଜା, କ୍ଷତ୍ରିୟ ଜାତି, ତାମ୍ରଧାତୁ, ପୁରୁଷ, ପୂର୍ବ ଦିଗ, ନଖ, ଦନ୍ତ, ଚର୍ମ, ସ୍ୱର୍ଣ୍ଣ, ରକ୍ତବର୍ଣ୍ଣ ବସ୍ତ୍ର, ବ୍ୟବହାର ଶାସ୍ତ୍ର ଇତ୍ୟାଦି। ଏବଂ ଶରୀର ସମ୍ବନ୍ଧରେ ଯଦି ଦେଖିବାକୁ ଯିବା, ତାହେଲେ ମସ୍ତିଷ୍କ, ଚକ୍ଷୁ, ମୁଖ ଏବଂ ରୋଗ ସମ୍ବନ୍ଧରେ ଦେଖିବାକୁ ଗଲେ ହୃତ୍କମ୍ପ, ବିସୂଚିକା, ଜ୍ୱର ଓ ପିତ୍ତାଧିକ୍ୟ ବିକାର ଆଦିର କାରକ ଅଟନ୍ତି ରବି ମହାଗ୍ରହ। ତାହେଲେ ଦର୍ଶକ ବନ୍ଧୁ, ଏହି ରବି ମହାଗ୍ରହ 17/7/2023 ମସିହା ଦିବା 1:14 ପୁନର୍ବସୁ କର୍କଟ ରାଶିକୁ ସଞ୍ଚାର କରୁଛନ୍ତି। ତ ଏହି ଦିନ, ଏହି ସୋମବାର ଦିନ ରବି ମହାଗ୍ରହ ତାଙ୍କର ପୂର୍ବରୁ ଥିବା ମିଥୁନ ରାଶିକୁ ପରିତ୍ୟାଗ କରି କର୍କଟ ରାଶିକୁ ସଞ୍ଚାର କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ରବି ମହାଗ୍ରହ ପ୍ରତ୍ୟେକ ରାଶିରେ ଏକ ମାସ ଅଧିଷ୍ଠାନ କରନ୍ତି ଏବଂ ଯେଉଁଦିନ ରବି ମହାଗ୍ରହ ଗୋଟେ ରାଶି ଛାଡ଼ି ଅନ୍ୟ ରାଶିକୁ ଗମନ କରନ୍ତି, ସେଇଦିନକୁ ଆମେ ସଂକ୍ରାନ୍ତି ବୋଲି ମାନିଥାନ୍ତି। ତେଣୁ ଏଇ 17/7/2023 ତାରିଖରେ ରବି କର୍କଟ ରାଶିକୁ ଗମନ କରୁଛନ୍ତି। ତେଣୁ ଏହି ମାସ ଦକ୍ଷିଣାୟନ ସଂକ୍ରାନ୍ତି ସଞ୍ଚାର ରୂପରେ ଆମେ ତାକୁ ଗଣନା କରିବା। ତାହେଲେ ଜାଣି ରଖିବା ଦରକାର ଯେ ଏହି ସମୟରେ ବା ଏହି ମାସ କେଉଁ ଗ୍ରହ କେଉଁ ସ୍ଥାନରେ ଅଧିଷ୍ଠାନ କରିବେ। ମେଷ ରାଶିରେ ରାହୁ ଏବଂ ବୃହସ୍ପତି, ବୃଷ ରାଶିରେ ଏବଂ ମିଥୁନ ରାଶିରେ କୌଣସି ଗ୍ରହ ଅଧିଷ୍ଠାନ କରୁନାହାନ୍ତି। କର୍କଟ ରାଶିରେ ଚନ୍ଦ୍ର, ରବି ଏବଂ ବୁଧ, ସିଂହ ରାଶିରେ ମଙ୍ଗଳ ଏବଂ ଶନି, ତୁଳା ରାଶିରେ କେତୁ ଏବଂ କୁମ୍ଭ ରାଶିରେ ଶନି ବକ୍ରି ଅବସ୍ଥାରେ ଅଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର ଏଇ ମାସର ବା ଏଇ ସଂକ୍ରାନ୍ତି ଠାରୁ ଆସନ୍ତା ସଂକ୍ରାନ୍ତି ମଧ୍ୟରେ କେଉଁ ଗ୍ରହ କେଉଁ ସ୍ଥାନରେ ରହିବେ ଏବଂ ଏହି ସମୟରେ ବା ଏଇ ମାସ କେଉଁ ରାଶିମାନଙ୍କର ରବି ଶୁଦ୍ଧି, ତାହାକୁ ଜାଣି ରଖିବା ଦରକାର ଯେ ରବି ଶୁଦ୍ଧି ବୃଷ, କନ୍ୟା, ତୁଳା ଓ କୁମ୍ଭ ରାଶିର ଏଇ ରାଶିମାନଙ୍କର ରବି ଶୁଦ୍ଧି ରହୁଛି ଏବଂ ମାସର 9 ଦିନ ପରଠାରୁ, ଅର୍ଥାତ୍ ଶ୍ରାବଣ 9 ଦିନ ପରଠାରୁ ମିଥୁନ, ବିଛା ଓ ମୀନ ରାଶିର ରବି ଶୁଦ୍ଧି ଆସିବ। ଏବଂ ଗୁରୁଶୁଦ୍ଧି ବିଷୟରେ ଜାଣି ରଖିବା ଦରକାର ଯେ ମାସ ମିଥୁନ, ସିଂହ, ତୁଳା, ଧନୁ ଓ ମୀନ ରାଶି ଏହି ରାଶିମାନଙ୍କର ଗୁରୁଶୁଦ୍ଧି ରହୁଛି। ତ ଏଇ ରବି ଗୋଚର ସମୟରେ ଚାରୋଟି ରାଶିର ଅତ୍ୟନ୍ତ ଉତ୍ତମ ଫଳ ରହିବ। ରବି ମହାଗ୍ରହ ଏହି ଚାରୋଟି ରାଶିକୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ସେ ଚାରୋଟି ରାଶି ହେଉଛି ସିଂହ, ଧନୁ, ମକର ଏବଂ ମୀନ। ଏହି ଚାରୋଟି ରାଶିଙ୍କୁ ରବି ମହାଗ୍ରହ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ ଏବଂ ମେଷ, ମିଥୁନ, କର୍କଟ, କନ୍ୟା, କୁମ୍ଭ ଏହି 5ଟି ରାଶିଙ୍କର ଫଳ ମଧ୍ୟମ ଧରଣର ଅଟେ ଏବଂ ଅନ୍ୟ ଯେଉଁ ରାଶିମାନେ ରହିଲେ ସେମାନଙ୍କର ଅଶୁଭ ଫଳ ପ୍ରଦାନ କରିବେ ରବି ମହାଗ୍ରହ। ତାହେଲେ ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ ଜାଣି ରଖିବା ଯେ କେଉଁ ରାଶିର କ'ଣ ରହିବ ଫଳ। ପ୍ରଥମେ ଦେଖିବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସର ଫଳ ମଧ୍ୟମ ଅଟେ। ଶତ୍ରୁମାନେ ହଇରାଣ କରିବେ। କର୍ମକ୍ଷେତ୍ରରେ କୌଶଳକ୍ରମେ କାର୍ଯ୍ୟମାନ କରାଇ ନେବେ। ବିଭିନ୍ନ ସୂତ୍ରରୁ ଆୟର ଯୋଗ ରହିଛି। ରାଜନୀତିରେ ସମ୍ମାନ ମିଳିବ। ପାରିବାରିକ ଜୀବନ ସୁଖରେ କଟିବ। ଚାକିରିରେ ପ୍ରତୀକ୍ଷା ଯୋଗ। ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମିଶ୍ରିତ ଫଳ ପାଇବେ। ବୃଷ ରାଶି ବ୍ୟକ୍ତିବିଶେଷମାନେ ଏ ମାସଟି ଆଦୌ ଶୁଭ ଫଳ ପାଇବେ ନାହିଁ। ଦେହ ଭଲ ରହିବ, ମାତ୍ର କର୍ମକ୍ଳାନ୍ତ ବୋଧ କରିବେ। କର୍ମକ୍ଷେତ୍ରରେ ନାନା ସମସ୍ୟା ଦେଖାଦେବ। ଅର୍ଥକ୍ଷୟ ଯୋଗ ରହିଛି, ମାତ୍ର ଆୟ ଅବ୍ୟାହତ ରହିବ। ପାରିବାରିକ ଜୀବନରେ ସୁଖହାନି ଯୋଗ। ଚାକିରିରେ ସ୍ଥାନତ୍ୟାଗର ସୂଚନା ମିଳେ। ବ୍ୟବସାୟରେ ଝମେଲା ବଢ଼ି ଚାଲିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଦୂରେଇ ଯିବେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ପାଇଁ ଏ ମାସଟି ଅର୍ଦ୍ଧାଧିକ ଶୁଭ ଫଳ ପ୍ରାପ୍ତ କରିବେ। ଦେହ ଭଲ ରହିବ। କର୍ମକ୍ଷେତ୍ରରେ ବିଦ୍ରୋହ ବା ଅଶାନ୍ତି ବୃଦ୍ଧି ପାଇବ। ଅନେକ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଯିବ। ବନ୍ଧନ ଭୟ ମଧ୍ୟ ସୃଷ୍ଟି ହେବ। ଆୟଠାରୁ ବ୍ୟୟ ଯୋଗ ଅଧିକ ହେବ। ପାରିବାରିକ ଜୀବନରେ ପଥଭ୍ରଷ୍ଟ ହେବେ। ଚାକିରିରେ ଦୁର୍ନାମ ପାଇବେ। ବ୍ୟବସାୟରେ କ୍ଷତିର ଆଶଙ୍କା ହୁଏ। ଛାତ୍ରଛାତ୍ରୀମାନେ ଘରଧନ୍ଦାରେ ବ୍ୟସ୍ତ ରହି ପାଠପଢ଼ାରୁ ଦୂରେଇ ଯିବେ। କର୍କଟ ରାଶି, ଆପଣଙ୍କର ଏହି ମାସର ଫଳ ମଧ୍ୟମ ଅଟେ। ଦେହ ଓ ମନ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ପ୍ରତିରୋଧ ତଥା ବିଫଳତା ଯୋଗ ରହିଛି। କୂଟନୀତିରେ ସଫଳ ହେବେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ପାରିବାରିକ ଜୀବନରେ ଅଭାବ ବଢ଼ି ଚାଲିବ। ଚାକିରିରେ ସମ୍ମାନ ଲାଭ ଯୋଗ। ବ୍ୟବସାୟରେ ନୀତିଭ୍ରଷ୍ଟ ହେବେ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଅବହେଳା କରି ପରବର୍ତ୍ତୀ ସମୟରେ ତାକୁ ଅନୁଭବ କରିବେ ବା ଅନୁତାପ କରିବେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ। ଦେହ ମନ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଉତ୍ସାହିତ ହେବେ। ପଦସ୍ଥ ବ୍ୟକ୍ତିଙ୍କ ଦ୍ୱାରା କ୍ଷତିରେ ପଡ଼ିପାରନ୍ତି। ଆୟ ଖୁବ୍ ଭଲ ହେବ। ମୂଲ୍ୟବାନ ଦ୍ରବ୍ୟ ଲାଭ ଯୋଗ ରହିଛି। ପାରିବାରିକ ଜୀବନରେ ସୁଖୀ ହେବେ। ଚାକିରିରେ ପଦମର୍ଯ୍ୟାଦା ବଢ଼ିବ। ବ୍ୟବସାୟରୁ ଉତ୍ତମ ଲାଭ ପାଇବେ। ପାଠପଢ଼ାରେ ଉଚ୍ଚ ଫଳ ମିଳିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭାଶୁଭ ମିଶ୍ରିତ ଫଳଦାୟକ ହେବ। ଦେହ ଭଲ ରହିବ। ଅଧିକ ଶ୍ରମଜନିତ କ୍ଳାନ୍ତି ବୋଧ କରିବେ। ଆୟ ଉତ୍ତମ ଅଟେ। ଶୁଭ କାର୍ଯ୍ୟ ସମ୍ପାଦିତ ହେବ। ପାରିବାରିକ ଜୀବନ ସୁଖରେ କଟିବ। ଚାକିରିରେ ପ୍ରାଧାନ୍ୟ ବଢ଼ିବ। ବ୍ୟବସାୟରେ ଲାଭବାନ ହେବେ। ଛାତ୍ରଛାତ୍ରୀମାନଙ୍କର ମନ ଚଞ୍ଚଳ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କର ଏହି ମାସର ଫଳ ଆଦୌ ଶୁଭ ନୁହେଁ। ଦେହ ପ୍ରାୟ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ବିଫଳତା ସାଙ୍ଗକୁ ଅସନ୍ତୋଷ ବଢ଼ିବ। ପଦସ୍ଥ ବ୍ୟକ୍ତିମାନେ ଶତ୍ରୁତା ଆଚରଣ କରିବେ। ଆୟ ମଧ୍ୟମ ଅଟେ। ପାରିବାରିକ ଜୀବନରେ ଦୁଃଖ ଶୋକ ବଢ଼ିବ। ଚାକିରିରେ ଅପଦସ୍ଥ ହେବେ। ବ୍ୟବସାୟରେ କ୍ଷତିର ଯୋଗ। ପଢ଼ାପଢ଼ିରେ ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ବିରାଗ ଭାବ ସୃଷ୍ଟି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କୁ ଏହି ମାସରେ ନାନା ଦୁର୍ଗତିର ସମ୍ମୁଖୀନ ହେବାକୁ ପଡ଼ିବ। ଦେହ ଭଲ ରହିବ ନାହିଁ। ଦୁର୍ଘଟଣା ଯୋଗ ରହିଛି। କର୍ମକ୍ଷେତ୍ରରେ ନାନା ସମସ୍ୟା ବଢ଼ିବ ଓ ଅର୍ଥଭୟ ଯୋଗ। ଶତ୍ରୁ ବଢ଼ିବ। ଆୟ ମଧ୍ୟମ ଅଟେ। ପାରିବାରିକ ଜୀବନରେ ଅଶାନ୍ତି ଯୋଗ। ଚାକିରିରେ ସ୍ଥାନାନ୍ତର ସୂଚନା ମିଳେ। ବ୍ୟବସାୟ କ୍ଷତିରେ ଚାଲିବ। ପାଠପଢ଼ାରେ ପିଲାମାନେ ସୁଫଳ ପାଇପାରିବେ ନାହିଁ। ପରବର୍ତ୍ତୀ ରାଶି ଧନୁରାଶି। ଆପଣଙ୍କର ଏହି ମାସଟି ଭଲରେ ଯିବ। ଦେହ ଓ ମନ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଆଶା ନେଇ ଆଗେଇବେ। ଶତ୍ରୁମାନେ ପ୍ରତିହତ ହେବେ। ଶୁଭ କାର୍ଯ୍ୟ ସମ୍ପାଦିତ ହେବ। ପାରିବାରିକ ଜୀବନରେ ଉତ୍ସବ ଅନୁଷ୍ଠାନ ଆଦି ପାଳିତ ହେବ। ଚାକିରିରେ ପ୍ରତିଷ୍ଠା ବଢ଼ିବ ଓ ପ୍ରସନ୍ନ ରହିବେ। ବ୍ୟବସାୟ ଖୁବ୍ ଭଲରେ ଚାଲିବ। ପଢ଼ାପଢ଼ିରେ ଆଗେଇବେ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କର ଏହି ମାସଟି ପ୍ରାୟ ଖୁବ୍ ଭଲରେ ଯିବ। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ। ରାଜନୈତିକ ସମ୍ମାନ ଲାଭ ଯୋଗ ରହିଛି। ବନ୍ଧୁ ମିଳନରେ ଯୋଗ ଦେବେ। ଆୟ ଖୁବ୍ ଭଲ ହେବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଚାକିରିରେ ସୁନାମ ବଢ଼ିବ। ବ୍ୟବସାୟରେ ଋଣମୁକ୍ତ ହେବେ। ପଢ଼ାପଢ଼ିରେ ଉଚ୍ଚ ଆଶା ସଫଳ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଏହି ମାସଟି ଆପଣଙ୍କର ଶୁଭାଶୁଭ ମିଶ୍ରିତ ଫଳଦାୟକ ଅଟେ। ଅଧିକାଂଶ ସମୟ ଦେହ ପୀଡ଼ାର ସୂଚନା ମିଳିବ। କର୍ମକ୍ଷେତ୍ରରେ ଆଗେଇବେ। ଆୟ ମଧ୍ୟମ ହେବ। ପାରିବାରିକ ଜୀବନରେ ସନ୍ତାନ ସନ୍ତତିଙ୍କର ପୀଡ଼ା କଷ୍ଟ ଯୋଗ ରହିଛି।
ଚାକିରିରେ ଉଚ୍ଚ ଫଳ ମିଳିବ ଓ ସ୍ଥାନାନ୍ତର ଯୋଗ ଆସିବ। ବ୍ୟବସାୟରେ ମଧ୍ୟମ ଫଳ ପ୍ରାପ୍ତ କରିବେ। ପଢ଼ାପଢ଼ି ସହିତ ସାଂସ୍କୃତିକ କାର୍ଯ୍ୟରେ ମଧ୍ୟ ବିଦ୍ୟାର୍ଥୀମାନେ ଭାଗ ନେବେ। ପରବର୍ତ୍ତୀ ରାଶି ତଥା ରାଶିଚକ୍ରର ଶେଷ ରାଶି ମୀନ ରାଶି। ଆପଣଙ୍କର ଏଇ ମାସଟି ଖୁବ୍ ଭଲରେ ଯିବ। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ସହ ସାଫଲ୍ୟତା ଯୋଗ ରହିଛି। ଆର୍ଥିକ ସ୍ଥିତି ଭଲ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଚାକିରିରେ ଶୁଭ ଫଳ ମିଳିବ ଓ ଆଶା ସଫଳ ହେବ। ବ୍ୟବସାୟରେ ଉନ୍ନତି କରିବେ। ଛାତ୍ରଛାତ୍ରୀମାନେ ପ୍ରସନ୍ନ ରହିବେ ଓ ପାଠପଢ଼ାରେ ଆଗେଇବେ। ତାହେଲେ ଦର୍ଶକ ବନ୍ଧୁ, ରବିଙ୍କର ଗୋଚର ସମୟରେ ଇଏ ତ ଥିଲା 12ଟି ଯାକ ରାଶିର ଭାଗ୍ୟ ଭବିଷ୍ୟ ବିଷୟରେ ଏବଂ ଯେଉଁ ରାଶିମାନଙ୍କୁ ରବି ମହାଦେବ ଦେଉଛନ୍ତି ଶୁଭଫଳ, ଅତ୍ୟନ୍ତ ଶୁଭଫଳ, ସେମାନଙ୍କର କର୍ମକ୍ଷେତ୍ରରେ ଆଗେଇବେ ଏବଂ ଚାକିରି ପାଇଁ ଯେଉଁମାନେ ପ୍ରୟାସ କରୁଛନ୍ତି ସେମାନେ ମଧ୍ୟ କର୍ମ ପ୍ରାପ୍ତି କରିପାରିବେ ଏବଂ ଶାନ୍ତି ପ୍ରତିଷ୍ଠା, ଧନ ପ୍ରାପ୍ତି, ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଏବଂ ମାନସିକ ଶାନ୍ତି, ଶାରୀରିକ ସୁସ୍ଥତା ଆଦି ପ୍ରାପ୍ତ କରିବେ ଏବଂ ପୂର୍ବ ଦିଗରୁ କିଛି ଶୁଭ ଖବର ମଧ୍ୟ ପ୍ରାପ୍ତ କରିବେ। ଏବଂ ଯଦି ଚର୍ମ, ଦନ୍ତ ଏବଂ ନଖ ଜନିତ କୌଣସି ପୀଡ଼ା ଅନୁଭବ କରୁଥାନ୍ତି, ତାହେଲେ ସେଥିରୁ ମଧ୍ୟ ଉପଶମ ଲାଭ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଏଇ ରବିଙ୍କର ଗୋଚର ବିଷୟରେ ଆପଣମାନେ ଜାଣି ନିଶ୍ଚିତ ଭାବରେ ନିଜ ନିଜର ରାଶି ଅନୁସାରେ ଆପଣ ଶୁଭାଶୁଭ ଜାଣିପାରିଥିବେ। ତାହେଲେ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।